ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଦେବକୁଣ୍ଡର ବଡ଼ାମରା ଗେଟ୍, ଯେଉଁଠି ମାନେ ଏଣ୍ଟ୍ରି ହୁଏ ଦେବକୁଣ୍ଡକୁ। ତ ସେଇଠି ଆଜି ଆମର ଆୱାରନେସ୍ ଅଛି, ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପସ୍ ଆୱାରନେସ୍ ଅଛି ଆଜି। ତ ଚାଲନ୍ତୁ, ସେପଟେ ସମସ୍ତେ କାମରେ ଲାଗି ପଡ଼ିଲେନି, ତ ଆମେ ବି ଲାଗି ପଡ଼ିବୁ। ଏପଟେ ଦେଖନ୍ତୁ, ସମସ୍ତେ ପହଞ୍ଚିଲା ମାତ୍ରେ ରାସ୍ତା ସଫାସୁଫିରେ ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ଲାଗି ଯାଇଛନ୍ତି। କରୁଛୁ ତ ତୁ? ଠିକ୍ ଅଛି, ବଢ଼ିଆ। ବର୍ତ୍ତମାନ ଦେଖନ୍ତୁ, ସଫାସୁଫି ଚାଲିଛି। ଆଉ ଦେଖନ୍ତୁ, ଏଇଠି କିଛି ଆବର୍ଜନା ନାହିଁ, ଖାଲି ଭିଡ଼ିଓ କରୁଛୁ ବୋଲି ଇଏ ଝାଡ଼ୁଟେ ଧରି ଦେଇକି ସଫା କରୁଛୁ। ଠିକ୍ କହିଲି ନା ଲରେନ୍? ମୁଁ ନରେନକୁ କହିଲି କି, ମୁଁ କହିଲି ଏଠି କିଛି ନାହିଁ, ଖାଲିଟାରେ ସେ ଝାଡ଼ୁଟା ଧରି ଦେଇକି ସଫା କରୁଛୁ, ମୁଁ ଭିଡ଼ିଓ କରୁଛୁ ବୋଲି। ସେ କହୁଛୁ ଠିକ୍।
ନା, କାମିକିଆ ପିଲା ନା ଭାଇ, ସେଥିପାଇଁ ତାକୁ କହିଲେ କିଛି ବାଧିବନି।
ନା।
ବେଷ୍ଟ ଭଲେଣ୍ଟିୟର ଆୱାର୍ଡ କିନ୍ତୁ ପାଇବ।
ହଁ, ସିଏ ବେଷ୍ଟ ଭଲେଣ୍ଟିୟର ଆୱାର୍ଡ ପାଇବ। କୁଆଡ଼େ ଗଲା ସିଏ? କୁଆଡ଼େ ଗଲା ବେ?
କ୍ୟାମେରା ସାମ୍ନାକୁ ଆସୁନାହିଁ ବା।
ଲରେନ୍, ଦେଖନ୍ତୁ, ବର୍ତ୍ତମାନ ସେ ଆଜିଠୁ ଶପଥ ନେଇସାରିଛନ୍ତି କି ବେଷ୍ଟ ଭଲେଣ୍ଟିୟର ଆୱାର୍ଡଟା ସିଏ ନେବେ ଏନ୍ଏସ୍ଏସ୍ର। ତ ସେଥିପାଇଁ କାମରେ ଲାଗି ପଡୁଛ ନାଇଁ?
ହଁ, ନିହାତି।
ଠିକ୍ ଅଛି, ତ କାମ ଜାରି ରହିଛି, ବର୍ତ୍ତମାନ ଚାଲିଛି କାମ। ତୁ କ'ଣ କରୁଛୁ? ତୁ ଏଠି ଠିଆ ହେଇଛୁ?
ଠେଙ୍ଗାଟା ଧରିକି ପୁରା ମୁଁ ସବୁ କ୍ଲିନ୍ କରୁଛି ବର୍ତ୍ତମାନ।
ହଉ।
ବର୍ତ୍ତମାନ ଆମର କାମ ସରିଲା।
ପିଲା ଏପଟେ ଦେଖନ୍ତୁ, ବର୍ତ୍ତମାନ ପ୍ଲାଷ୍ଟିକକୁ ଏକାଠି କରୁଛନ୍ତି। ଯୋଉ ସବୁ ଆବର୍ଜନା ଅଛି, ସବୁ ଗୁଡାକ ଏକାଠି କରୁଛନ୍ତି ଆମ କଲେଜ ପିଲା ସମସ୍ତେ। ଏବେ ଦେଖନ୍ତୁ, ସମସ୍ତେ କାମରେ ପୁରା ଲାଗି ପଡିଛନ୍ତି।
ଦେଖନ୍ତୁ, ଆମର ପ୍ରୟାସ ଭାଇ ବି ଏବେ କାମରେ ଲାଗି ପଡ଼ିଲେଣି। ସେ ମାନେ ଲୋକମାନଙ୍କୁ ପୁରା ହେଲ୍ପ କରିବାର ପୁରା ଆଗଭର ହେଇ ପଡୁଛନ୍ତି, ଦେଖନ୍ତୁ।
ଲାଗିଛି, କାମ ଚାଲିଛି। ସମସ୍ତେ ସମସ୍ତଙ୍କ କାମ ସାରିଦେଲେ ଲାଷ୍ଟ ଏଇ ଜାଗାଟା ଯେତେ ଥିଲା।
ଏଇଟା ତମ ପାଳି ପଡୁଛି ବା।
ପୁରା ଧୂଳି ଉଡେଇ ନଉଛୁ ପୁରା।
ଆରେ ଧୀରେ ଧୀରେ।
ଜୋର କଲେ ଶୀଘ୍ର କାମଟା ସରିଯିବ।
ନା, ଭଲ ଭଲ, ଫ୍ୟୁଚର ଗୋଟେ ଭଲ ଝାଡୁଦାର ହେଇପାରିବ। ସ୍ତ୍ରୀ ଆସିଲେ ବା ଝାଡୁ ମାରିପାରିବନି ଆଉ।
ସ୍ତ୍ରୀ ଆସିଲେ ଆଉ ଝାଡୁ ମାରିବନି।
ଭଲ ହବ ତମ ସ୍ତ୍ରୀଙ୍କୁ ହେଲ୍ପ କରିବାର ପୁରା।
ଏମିତି କହିନା, ଆଜି ବି ମୁଁ ଚାବି ତୋଠୁ ଛଡେଇ ନେବି।
ନା, ହଉ, ମାର ମାର, ପ୍ରାକ୍ଟିସ କର, ପ୍ରାକ୍ଟିସ କର। ଆମର ଭାଉଜ ଆସିଲେ ଯେମିତି ତାଙ୍କୁ ଆଉ ଏତେ କ'ଣ ମାନେ ଏତେ ଆଉ କାମ ପ୍ରେସର ପଡ଼ିବନି, ଆଉ ଟିକେ କମ ହେଇଯିବ।
କମ ହେଇଯିବ।
ହଉ।
ଏଇ ପୁରେଇଦବା, ଦେଖି ନେଇଯିବା ଗୋଟେ ଜାଗାକୁ।
ଏଥର ଏନ୍ଏସ୍ଏସ୍ ର ଆୱାର୍ଡ ଟା ପ୍ରୟାସ ଭାଇଙ୍କୁ ମିଳିବ।
ନା, ସମସ୍ତେ ବହୁତ ଭଲ କାମ କରୁଛନ୍ତି। ମାନେ ଏତିକି କହିବାର ଅଛି, ସମସ୍ତେ ନିଜ ସ୍ୱାର୍ଥକୁ ଦେଖୁନାହାନ୍ତି, ଅନ୍ୟର ସ୍ୱାର୍ଥକୁ ଦେଖିକି କାମ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଏନ୍ଏସ୍ଏସ୍ର ମୋଟୋ ହେଉଛି "Not me but you." Finally ସବୁ ସଫାସଫି ସରିଗଲା। ବର୍ତ୍ତମାନ ଏପଟେ ପଛଆଡ଼େ ଫଟୋ ସୁଟ୍ ଚାଲିଛି। ସମସ୍ତ ବର୍ତ୍ତମାନ ଗ୍ରୁପ୍ ଫଟୋ ନିଆହେଉଛି, ଯାହାକି ଆମେ ପାସ୍ ଆଉଟ୍ ହେଲା ପରେ ଏଇଟା ଆମ ପାଇଁ ସ୍ମୃତି ହେଇକି ରହିଯିବ, ନୁହେଁ କି? ତା ପର ବର୍ଷ ଆମେ ଦେଖିବା କି ନା ଆମେ ବି ଯାଇଥିଲେ ଦେବକୁଣ୍ଡ ସଫା କରିବା ପାଇଁ। ତ ଠିକ୍ ଅଛି, ଆଉ ଫଟୋ ସେପଟେ ଉଠା ଚାଲିଛି। ତାପରେ ଆମେ ପୁଣି ବାହାରି ପଡ଼ିବୁ କଲେଜ। ଆଉ ଏପଟେ ଆମର ଭାଇ ବସିଛନ୍ତି। ଭାଇ, ଆପଣଙ୍କ ମନ କ'ଣ ପାଇଁ ଦୁଃଖ?
ଦୁଃଖ ନାହିଁ, ଥକା।
ଥକା। ତ ସକାଳ ପାଖରୁ ପୁରା କାମରେ ଲାଗି ପଡ଼ିଛନ୍ତି ଭାଇ ଆମର। ଯେତେବେଳେ ଦେଖିବେ କିଛି ନା କିଛି କାମରେ ବ୍ୟସ୍ତ ସିଏ। ସେତେବେଳେ ରୋଷେଇ, କେତେବେଳେ କେତେବେଳେ ମସଲା ଛଡ଼ା, ତ କେତେବେଳେ ସଫାସୁଫି, ତ କେତେବେଳେ ଫଟୋଗ୍ରାଫି, ସବୁବେଳେ ବ୍ୟସ୍ତ ରୁହନ୍ତି ସେଲୁକସ୍ ଭାଇ। ତ ଯାହା ହଉ, thank you, ଏତେ କିଛି ଭୂମିକା ଆପଣଙ୍କର ରହିଛି, ସେଥିପାଇଁ ଧନ୍ୟବାଦ। ପୁଣି କାମ। ତ ସେପଟେ ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। ଭାଇ ଆମର ଫଟୋ ଉଠାଉଛନ୍ତି। ହ୍ୟାଲୋ, କେମିତି ଅଛ?
ବହୁତ ଭଲ, ବହୁତ ଭଲ।
ଏଇଠି, ଏଇଠି, ଏଇଠି ସ୍ମାଇଲ୍। ସମସ୍ତେ ଆସିଛ। ଫାଇନାଲି ଏତେ ସମୟରେ ଅପେକ୍ଷା ପରେ ଆମେ ବର୍ତ୍ତମାନ ଦେବକୁଣ୍ଡରୁ ଆସିକି ପହଞ୍ଚି ଯାଇଛୁ କଲେଜରେ। ଆଉ କଲେଜରେ ବର୍ତ୍ତମାନ ଏପଟେ ରୋଷେଇ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କୁ ଆମର ପଚାରିବା ଆଜି ରୋଷେଇ କ'ଣ ହେଇଛି। ବର୍ତ୍ତମାନ ଆମର ଏପଟେ ରୋଷେଇ ଦାୟିତ୍ୱରେ ଦେଖନ୍ତୁ ଅଛନ୍ତି ଅଭିଜିତ ଭାଇ। ଅଭିଜିତ ଭାଇ, ଆପଣ ରୋଷେଇ କରୁଛନ୍ତି?
ଆଜ୍ଞା ଭାଇ।
ଆଜି ରୋଷେଇ କ'ଣ ହେଉଛି?
କୋବି ଘାଣ୍ଟ ହଉଛି, ମାଛ ମୁଣ୍ଡ ଭଲ ହବ ହେଲା।
ହଉ, ଠିକ୍ ଅଛି। ଓକେ, ଏଟା ଘାଣ୍ଟ ବସିଛି।
ଘାଣ୍ଟ ବସିଛି, ମାଛ ମୁଣ୍ଡ ପକା ହେଇଛି।
ଓହୋ। ତ ଏପଟେ ଦେଖନ୍ତୁ, ଆମର ଦେଖନ୍ତୁ ସାର୍ ଅଛନ୍ତି। ହ୍ୟାଲୋ ସାର୍, ନମସ୍କାର, କେମିତି ଅଛନ୍ତି? ତ ଖାଇବାରେ ଆମକୁ ସବୁବେଳେ ରୋଷେଇ କରି ଦେଉଛନ୍ତି ଆମର ମଳୟ ଭାଇ। ଆମଠୁ ଜୁନିୟର, କିନ୍ତୁ ମୁଁ ଭାଇ ବୋଲି ଡାକେ, ଟିକେ ବେଶୀ ଭଲ ପାଏ, ଟିକେ ବେଶୀ ଭଲ ପାଏ ନା ତୋତେ। କ'ଣ କହିଲୁ? ହଁ। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ଆମର କ୍ୟାମ୍ପ ସରିଯିବ ଆଉ ଆମେ ସମସ୍ତଙ୍କୁ ମିସ୍ କରିବା। ଆଉ କିଛି ଦିନର ଅପେକ୍ଷା, ନୁହଁ? ଆଉ 2 ଦିନ, ତାପରେ ସମସ୍ତେ ସମସ୍ତଙ୍କୁ ମିସ୍ କରିବୁ। ଯେତେବେଳେ ଘରକୁ ଫେରିବୁ, ସେତେବେଳେ ସମସ୍ତେ କାନ୍ଦିବେ, ସମସ୍ତେ କାନ୍ଦିବେ। ଆଉ ଫାଷ୍ଟ ଦିନ ରାତିରେ ସମସ୍ତେ ଗ୍ରୁପରେ ମେସେଜ କରୁଥିବେ, ଘରେ ପହଞ୍ଚିଲ, କ'ଣ କରୁଛ, କ'ଣ ଖାଇଲ, ଆମେ ଏତିକି ବେଳକୁ କ'ଣ କରି, ସବୁ ଏମିତିଆ ସବୁ ମେସେଜ ଚାଲିବ। ଆପଣମାନଙ୍କର ବି ଯଦି ସେମିତି NSS camp ହେଉଛି, ଆପଣମାନେ ବି ସେମିତି ମେସେଜ କରୁଥିବେ, ଆପଣମାନଙ୍କ ରିଲେଟେବୁଲ୍ ବି ସେଇଟା ହେଇପାରିଥିବ। କିନ୍ତୁ ଆମର ସେଇଟା ଘଟେ ଆଉ ଖୁବ୍ ସାରା ଏନ୍ଜୟ କରେ। କିନ୍ତୁ ଆଜି ଯାଇଥିଲୁ ଆମେ ଦେବକୁଣ୍ଡ ବଡ଼ାମରା, ଆଉ ସେଇଥିରେ ତ ଆପଣମାନଙ୍କୁ ଦେଖିଲି, ପୁରା କାମ ଚାଲିଥିଲା, ସଫାସଫି ପୁରା ଚାଲିଥିଲା ଆଜି। ଆଉ ଆଜି ଥିଲା ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପସ୍ ଉପରେ ଆଜି ଥିଲା ଆୱାରନେସ୍। ତ ପ୍ରୋଗ୍ରାମ ବହୁତ ଭଲ ଭାବରେ ହେଇଛି ଆଉ ସବୁଦିନ ପୁରା ଏମିତି ଆୱାରନେସ୍ ଚାଲିଛି ଆଉ ସମସ୍ତେ ଖୁବ୍ ସାରା କାମ ବି ଚଲେଇଛନ୍ତି, ଆୱାରନେସ୍ ବି ଚଲେଇଛନ୍ତି ଆଉ ଖୁବ୍ ସାରା ଏନ୍ଜୟ ବି ଚାଲିଛି ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ପାଇଁ। ତ ମଳୟ ଭାଇ, ଆଜି କ'ଣ ଆମ ରେସିପି ହେଇଛି?
ଆଜି ହେଇଛି ଭାତ, ଡାଲ ଫ୍ରାଏ, ଘାଣ୍ଟ, ଖଟା।
ଠିକ୍ ଅଛି, ତାହେଲେ ଉଡ଼ିବ ଆଜି ବି ଆଉ।
ଉଡ଼ିବ ଆଉ।
ହଉ, ତ ରୋଷେଇ ଏପଟେ ଚାଲିଛି ଆଉ ଏପଟେ ପ୍ରସ୍ତୁତ ହେଇସାରିଲାଣି ଆମ। ଏଇଟା କ'ଣ ପ୍ରସ୍ତୁତ ହେଇଛି? ଖଟା ଏପଟେ ପ୍ରସ୍ତୁତ ହେଇସାରିଲାଣି, ତା ସହିତ ଏପଟେ ପ୍ରସ୍ତୁତ ହେଇସାରିଛି ଡାଲି। ଦେଖନ୍ତୁ, ମସ୍ତ ପୁରା। ହୋଟେଲ ଡାଲମା।
ରାଜମା ଡାଲମା।
ଫାଇନାଲି ଫ୍ରେଣ୍ଡସ୍, ରାଜମା ଡାଲ ଆମର ସରିଗଲା ଖିଆ, ମାନେ ଡାଲି ସେ ମଜାକରେ ଏମିତି କହୁଥିଲା। ଆଉ ବହୁତ ସୁନ୍ଦର ହେଇଥିଲା ଆଜି ଖାଇବା। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛୁ, କ୍ୟାମ୍ପର ଖାଇବାର ମଜା କିଛି ଅଲଗା। ଆଉ ଯେଉଁମାନେ ମାନେ ମେସ୍ ଲାଇଫ୍କୁ ରହୁଥିବେ, ମେସ୍ ଲାଇଫ୍ରେ ରହୁଥିବେ, ସେଇମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ ମୁଁ ଏତିକି କହିଦେଉଛି, ମୁଁ ଛୋଟ ପାଖରୁ କେବେ ବି ମେସ୍ରେ ଆଜି ପର୍ଯ୍ୟନ୍ତ ରହିନି। ତ ମୋତେ ବର୍ଷର ଏଇ ଥରେ ହିଁ ଖୁସି ଲାଗେ, ମାନେ ସବୁ ସାଙ୍ଗମାନଙ୍କ ସହିତ ରହିକି ମିଶିକି ଭଲ ଭଲ କାମ କରିବାର ଆଉ ସମସ୍ତଙ୍କ ସହିତ ମଜାମସ୍ତି କରିବାର ଏଇ ଗୋଟେ ହିଁ ସମୟ ମିଳେ। ଆଉ ଏଇ ସମୟକୁ ମୁଁ ବର୍ଷ ସାରା ଅପେକ୍ଷା କରିଥାଏ, କେବେ ଆସିବ NSS camp ଆଉ ମୁଁ ରହିବି କଲେଜରେ ଆଉ କିଛି ଭଲ କାମ କରିବା ଆଉ ସାଙ୍ଗମାନଙ୍କ ସହିତ ଖୁବ୍ ସାରା ମନୋରଞ୍ଜନ ବି ହେବା, ଏନ୍ଜୟମେଣ୍ଟ ବି କରିବା। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛୁ, ତ ସରି ଫ୍ରେଣ୍ଡସ୍, କ୍ଷମା କରିବେ, ବର୍ତ୍ତମାନ ମୁଁ ଘର ବ୍ଲଗ୍ ଠିକ୍ସେ ଆଣିପାରୁନାହିଁ, କାହିଁକିନା ମୁଁ ତ ବର୍ତ୍ତମାନ କଲେଜରେ ରହୁଛି ଆଉ ଯାହାଫଳରେ କି ମୁଁ ଘରର ବ୍ଲଗ୍ ଆପଣମାନଙ୍କ ପାଖରେ ଭେଟି ଦେଇପାରୁନାହିଁ। ତ ଏଥିପାଇଁ ମୋତେ କ୍ଷମା କରିବେ ଫ୍ରେଣ୍ଡସ୍। ଆପଣମାନଙ୍କୁ କଥା ରହୁଛି, ମୁଁ ଖୁବ୍ ଶୀଘ୍ର କ୍ୟାମ୍ପ ସାରିକି ଘରକୁ ଫେରୁଛି ଆଉ ଘରର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଚାଲିଛି ଦିନ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.